ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 13 ଡିସେମ୍ବର ବୁଧବାର। ମୁଁ ନେଇ ଆସିଛି ଆପଣଙ୍କ ପାଇଁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ନବବର୍ଷ ଅବସରରେ ଆମ ଚ୍ୟାନେଲ 1K subscriber target କରିଛି, ତେଣୁ ଦୟାକରି ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ନମ୍ବର 1, କେରଳ ରାଜ୍ୟପାଳଙ୍କୁ କଳା ପତାକା ଦେଖାଇବା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଆରିଫ ଅହମ୍ମଦ। କେରଳ ରାଜ୍ୟପାଳ ଆରିଫ ଅହମ୍ମଦ ଖାନଙ୍କୁ କଳା ପତାକା ଦେଖାଇବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ରାଜ୍ୟପାଳ। ଘଟଣା ପାଇଁ ସେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟଙ୍କୁ ଟାର୍ଗେଟ କରିଛନ୍ତି। ଆରିଫ ମହମ୍ମଦ ଖାନ କହିଛନ୍ତି, ଘଟଣା ପରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ରୋକା ଯାଇଥିବା ଅଭିଯୋଗ ଆଣିଛନ୍ତି। କେରଳରେ ରାଜ୍ୟପାଳ କଳା ପତାକା ଦେଖାଇବା ଗୋଟିଏ ଘଟଣା ନୁହେଁ, ଏହାକୁ ମିଶାଇ ଏଭଳି ଘଟଣା 5 ଥର ଘଟିଛି ବୋଲି ସେ କହିଛନ୍ତି। ନମ୍ବର 2, ଶ୍ରୀମନ୍ଦିରରେ ଦେବ ଦୀପାବଳିର ଦ୍ୱିତୀୟ ଦିନ, ବିଶ୍ୱର କଲ୍ୟାଣ ପାଇଁ ଜଳିବ 1 ଲକ୍ଷ ଦୀପ। ଗତକାଲିଠାରୁ ଶ୍ରୀମନ୍ଦିରରେ ପବିତ୍ର ଦେବ ଦୀପାବଳି ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ହେଉଛି ଏହାର ଦ୍ୱିତୀୟ ଦିବସ। ଆଜି ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ସହ ଶ୍ରାଦ୍ଧ ଦେବେ। ତେଣୁ ଶ୍ରାଦ୍ଧ ବେଶରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଥିବା ବେଳେ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ମଧ୍ୟ ଦେବେ। ନମ୍ବର 3, ଆଇଏନ୍ଆଇ ସମ୍ମିଳନୀରେ ଓଡ଼ିଶାର ଐତିହ୍ୟ ଆଲୋଚନା। ଉତ୍କଳୀୟ ମନ୍ଦିର ନିର୍ମାଣ ଶୈଳୀ ବିଶ୍ୱକୁ ଆକୃଷ୍ଟ କରୁଛି। କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ପ୍ରତ୍ୟେକ ଜାତିର ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଶାରେ ରହିଥିବା ପୁରାତନ ଐତିହ୍ୟ ଆଜି ବିଶ୍ୱ ଦରବାରରେ ସୁପରିଚିତ। ଉଦୟଗିରି ହେଉ କି ଧବଳୀ, ସବୁଠି ଐତିହ୍ୟର ଗାଥା। ଓଡ଼ିଶାରେ ବୌଦ୍ଧ ଧର୍ମର ଅଭ୍ୟୁତ୍ଥାନ, ବିଭିନ୍ନ ମନ୍ଦିରର ଗଠନ ଶୈଳୀ ସମସ୍ତଙ୍କୁ ଆକୃଷ୍ଟ କରିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର ଭଳି ବହୁ ପ୍ରାଚୀନ କୀର୍ତ୍ତିରାଜିରେ ବ୍ୟବହୃତ ଲୁହା ରଡ୍ ଠାରୁ ଆରମ୍ଭ କରି ନିର୍ମାଣ ସାମଗ୍ରୀ ଉନ୍ନତମାନର। ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ବିଜ୍ଞାନ ଓ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଅଞ୍ଚଳର ନବମ ଶତାବ୍ଦୀର ପିତ୍ତଳ ମାଛ ଆଜି ବିଶ୍ୱ ଦରବାରରେ ଚର୍ଚ୍ଚିତ। ନମ୍ବର 4, ବଲାଙ୍ଗୀର IT raid ଘଟଣାରେ ଏଣ୍ଟ୍ରି ମାରିପାରେ ଇଡି, ଖୋଲିବ ବିପୁଳ ଟଙ୍କାର ରହସ୍ୟ। ମଦ ବ୍ୟବସାୟୀଙ୍କ ଠାରୁ 350 କୋଟିରୁ ଅଧିକ ଟଙ୍କା ଜବତ ଘଟଣା ମାମଲାରେ ଏଣ୍ଟ୍ରି ମାରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିପୁଳ ଟଙ୍କାର ରହସ୍ୟ ଖୋଲିବାକୁ ଏଣ୍ଟ୍ରି ମାରିପାରେ ଇଡି। ଯୁଗ୍ମ ନିର୍ଦ୍ଦେଶକ ଭେଟିବା ପରେ ବଢ଼ିଲା ଏଣ୍ଟ୍ରି ସମ୍ଭାବନା। IT ବରିଷ୍ଠ ଅଧିକାରୀଙ୍କୁ ଭେଟିଲେ ଇଡି ଯୁଗ୍ମ ନିର୍ଦ୍ଦେଶକ। ଏତେ ଟଙ୍କା କେଉଁଠୁ ଏବଂ କିଭଳି ଆସିଲା, ଘାଣ୍ଟିପାରେ ଇଡି। IT ରେଡ୍ର ଟଙ୍କା ଜବତ ଉପରେ ଏବେ ଇଡି ନଜର। ନମ୍ବର 5, ପୁଣି ମହୁଆଙ୍କୁ ଝଟକା। ସରକାରୀ ବଙ୍ଗଳା ଖାଲି କରିବାକୁ ମନ୍ତ୍ରାଳୟକୁ ଏଥିକ୍ସ କମିଟିର ଚିଠି। ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୋଇତ୍ରଙ୍କୁ ପୁଣି ଝଟକା। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ଗତ ଡିସେମ୍ବର 8 ତାରିଖରେ ତାଙ୍କର ସଂସଦ ସଦସ୍ୟତା ଚାଲିଯାଇଥିଲା। ଆଉ ଏବେ ଲୋକସଭାରେ ତାଙ୍କୁ ବାହାର କରାଯିବା ପରେ ସଂସଦର ଆବାସ କମିଟି ଓ ସହରୀ ମାମଲାର ମନ୍ତ୍ରାଳୟକୁ ଚିଠି ଲେଖି ଟିଏମସି ନେତାଙ୍କ ସରକାରୀ ବାସଭବନ ଖାଲି କରିବାକୁ କୁହାଯାଇଛି। ନମ୍ବର 6, ଗଜପତି ପରେ ଏବେ ରାୟଗଡ଼ାରେ ବାଘ ଆତଙ୍କ, ଭୟଭୀତ ଲୋକେ। ପ୍ରଥମ ଗଜପତି, ଆଉ ଏବେ ରାୟଗଡ଼ାରେ ବାଘ ଭୟ। ଦିନକୁ ଦିନ ବଦଳାଯାଉଛି ସ୍ଥାନ। ଗତ କିଛି ଦିନ ହେଲା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାୟଗଡ଼ାର ପଦ୍ମପୁର ପରେ ଗୁଡାରୀ ଏବଂ ମୁନିଗୁଡ଼ାରେ ବାଘର ଭୟ ଦେଖିବାକୁ ମିଳିଛି। 3 ଦିନ ହେବ ପଦ୍ମପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ବାଘ ବୁଲୁଥିବାର ଦେଖିବାକୁ ମିଳିଛି। ଭିନ୍ନ ଭିନ୍ନ ସ୍ଥାନରେ ପାଦଚିହ୍ନ ମଧ୍ୟ ଠାବ ହୋଇଛି। ନମ୍ବର 7, ସୋଆ ଆଇଏନ୍ଆଇର ସମ୍ମିଳନୀ ଉଦଯାପିତ। ଶେଷ ଦିନରେ 15 ଯୁବ ସୋସାଇଟି ଗ୍ରହଣ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆୟୋଜିତ Indian National Academy of Engineering INI ସମ୍ମିଳନୀ 2023 ସୋମବାର ଉଦଯାପିତ ହୋଇଯାଇଛି। ଶେଷ ଦିନରେ ନୂତନ ଫେଲୋ ସହ 15 ଜଣଙ୍କୁ ନୂତନ ଯୁବ ଆସୋସିଏଟ୍ ଗ୍ରହଣ କରାଯାଇଛି। ଇଞ୍ଜିନିୟରିଂ ସେକ୍ସନ 1 କ୍ଷେତ୍ରରେ ଏଆଇସିଟିଇର ଅଧ୍ୟକ୍ଷ ପ୍ରଫେସର ଟିଜି ସୀତାରାମ, IT Madras professor Indumati M Nambi ଚୌଧୁରୀଙ୍କୁ ଫେଲୋ ଭାବେ ଗ୍ରହଣ କରାଯାଇଛି। ନମ୍ବର 8, ଡିସେମ୍ବରରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆସିପାରନ୍ତି ଗୃହମନ୍ତ୍ରୀ ଅମିତ ଶାହ ଓ ଜେପି ନଡ୍ଡା। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 24 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଗସ୍ତ ଅବସରରେ ପଶ୍ଚିମ ଓଡ଼ିଶାର କିଛି କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିପାରନ୍ତି। ସେହିପରି ଜାନୁଆରୀରେ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ବି ଓଡ଼ିଶା ଗସ୍ତରେ ଆସିପାରନ୍ତି। ନମ୍ବର 9, ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 5.2। ଆଫଗାନିସ୍ତାନରେ ଭୂମିକମ୍ପ ଝଟକା। ମଙ୍ଗଳବାର ସକାଳୁ ସକାଳୁ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.2 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଲୋକେ। ଏଣେ ତେଣେ ଦୌଡ଼ା ଦୌଡ଼ି କରୁଥିବା ଦେଖିବାକୁ ମିଳିଛି। ନମ୍ବର 10, ବୌଦ୍ଧରେ ଅପରେସନ ଗ୍ରୀନ୍ କ୍ଲିନ୍। 25 ଏକରର ଗଞ୍ଜେଇ ଚାଷ ନଷ୍ଟ। ବୌଦ୍ଧ ଜିଲ୍ଲାରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ବୌଦ୍ଧ ପୋଲିସ। ଦିନକୁ ଦିନ ବିଭିନ୍ନ ଜଙ୍ଗଲ ଜମିରେ ଅନୁସନ୍ଧାନ କରି ଜଙ୍ଗଲ ଜମିରେ ହେଉଥିବା ଗଞ୍ଜେଇ ଚାଷକୁ ଚିହ୍ନିଟ କରିବା ସହିତ ନଷ୍ଟ କରିବା ଅଭିଯାନ ଜାରି ରଖିଛି ପୋଲିସ। ତେବେ ବୌଦ୍ଧ ଆଦର୍ଶ ଥାନା ପୋଲିସ ପକ୍ଷରୁ ପ୍ରାୟ 37,000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରିଥିବା ପୋଲିସ ସୂଚନା ଦେଇଛି। ନମ୍ବର 11, ଦକ୍ଷିଣ ଆଫ୍ରିକା ଭାରତ ଦ୍ୱିତୀୟ ଟି-20 ମ୍ୟାଚ୍ ମଙ୍ଗଳବାର ବି ବର୍ଷାର ଆଶଙ୍କା। ଦକ୍ଷିଣ ଆଫ୍ରିକା ଭାରତ ଟି-20 ସିରିଜ୍ ରବିବାର ଦିନ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ବର୍ଷା ଲାଗି ପ୍ରଥମ ମ୍ୟାଚ୍ ଧୋଇ ହୋଇଯାଇଥିଲା। ଆଉ ଆଜି ଉଭୟ ଟିମ୍ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ରାତି 8ଟା 30 ମିନିଟ୍ରେ ଖେଳାଯିବ ଏହି ମ୍ୟାଚ୍। ତେବେ ଆଜିର ମ୍ୟାଚ୍ରେ ବର୍ଷାର ଆଶଙ୍କା ରହିଛି। ନମ୍ବର 12, ରାଜ୍ୟରେ ତଳମୁହାଁ ପାରଦ, 15 ତାରିଖ ଯାଏଁ ରହିବ ଶୀତର ପ୍ରଭାବ। ରାଜ୍ୟରେ ହଠାତ୍ ଖସିଲା ତାପମାତ୍ରା। ଅନେକ ସ୍ଥାନରେ ରାତିରେ ପାରଦ 15 ଡିଗ୍ରୀ ତଳକୁ ଖସିଯାଇଛି। କେନ୍ଦୁଝର।
ସୋମବାର ଦିନ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିଲା। ଜିଲ୍ଲାରେ 8.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି 15 ଡିଗ୍ରୀ ତଳେ ରହିଛି ରାଜ୍ୟର 16 ସହର। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ବାୟୁମଣ୍ଡଳରୁ ଏବେ ଜଳୀୟବାଷ୍ପ କମିଯାଇଛି, ଆକାଶ ମେଘମୁକ୍ତ ହୋଇଛି। ନମ୍ବର 13, ଲ ପରୀକ୍ଷା ଦେଲେ ଅର୍ଚ୍ଚନା ନାଗ। ଜେଲରୁ ବାହାରିବା ପରେ ଗଲେ କ୍ୟାପିଟାଲ ଲ କଲେଜ। କ୍ୟାପିଟାଲ ଲ କଲେଜରେ ପହଞ୍ଚିଲେ ଅର୍ଚ୍ଚନା ନାଗ। ଜେଲରୁ ବାହାରିବା ପରେ ସିଧାସଳଖ ଘରକୁ ଯାଇ ସେଠାରୁ କ୍ୟାପିଟାଲ ଲ କଲେଜ ଯାଇଛନ୍ତି। ମଙ୍ଗଳବାର ଦିନ ଅର୍ଚ୍ଚନାଙ୍କର ଲ ପରୀକ୍ଷା ରହିଛି। ଆଜି ଦେବାକୁ ଥିବା ପରୀକ୍ଷା ଭଲ ହେବ, ସେଥିପାଇଁ ସେ ପୁରା ପ୍ରସ୍ତୁତ ବୋଲି କହିଛନ୍ତି ଅର୍ଚ୍ଚନା। ନମ୍ବର 14, ବଲାଙ୍ଗୀରରେ IT ରେଡ୍ର ସପ୍ତମ ଦିନ। କିଛି ଲୋକଙ୍କୁ ଡାକି ଜେରା କରୁଛନ୍ତି ଅଧିକାରୀ। ବଲାଙ୍ଗୀରର ଚାଲିଥିବା ସାହୁ ବ୍ରଦର୍ସର ମଦ ସାମ୍ରାଜ୍ୟ ଉପରେ ଆଜି ରେଡ୍ର ସପ୍ତମ ଦିନ। ସୋମବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଯାଞ୍ଚ। କିଛି ଲୋକଙ୍କୁ ଡାକି IT ଅଧିକାରୀ ପଚରାଉଚରା କରିଥିଲେ। ନମ୍ବର 15, କିଏ ହେବ ରାଜସ୍ଥାନ ମୁଖ୍ୟମନ୍ତ୍ରୀ? ସନ୍ଧ୍ୟା ସୁଦ୍ଧା ନାଁ ଘୋଷଣା। ବିଜେପିକୁ ଅଡୁଆ ବସୁନ୍ଧରା। ରାଜସ୍ଥାନ ମଙ୍ଗଳବାର ବିଧାୟକ ଦଳ ବୈଠକ। କିଏ ହେବ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଜାରି। ହେଲେ ବିଜେପିକୁ ଅଡୁଆ ବସୁନ୍ଧରା ରାଜେ ସିନ୍ଧିଆ। ମୁଖ୍ୟମନ୍ତ୍ରୀ ପଦ ନେଇ ଦିଲ୍ଲୀ ସହିତ ଜୟପୁରରେ ବିଧାୟକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ମହାରାଣୀଙ୍କ ଘନ ଘନ ବୈଠକ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱଙ୍କ ଚିନ୍ତା ବଢ଼ାଇ ଦେଇଛି। ବସୁନ୍ଧରା ବାରମ୍ବାର ବୈଠକ କରୁଥିବାରୁ ଦଳ ମଧ୍ୟରେ ବିଦ୍ରୋହ ହେବାର ଆଶଙ୍କା ରହିଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଧନ୍ୟବାଦ।